ଆଜି ମାଙ୍କର ଯେଉଁ କ୍ଷେତ୍ରପାଳ ମନ୍ଦିରର ଭବ୍ୟ ଦିବ୍ୟ ମନ୍ଦିର ଆମେ ଯେଉଁ ପ୍ରତିଷ୍ଠା କଲେ, ତାର ଯିଏ ପ୍ରତିଷ୍ଠା ଯାହାଙ୍କ ହାତରେ ହେଲା, ସିଏ ଆମର ପୂଜ୍ୟ ଗୁରୁଜୀ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ସିଏ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଏଠାରେ ପହଞ୍ଚିଲେ। ଆମେ ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଲୁ। ବର୍ତ୍ତମାନ ଗୋଟିଏ କଥା ସମସ୍ତେ ଅପେକ୍ଷା କରିଛନ୍ତି, ଏଇ ଯେଉଁ ବାବା ଏଇ ସ୍ତରକୁ ଆସି ପହଞ୍ଚିଛନ୍ତି, ତାଙ୍କର ପିଲାଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସଂକ୍ଷିପ୍ତରେ ତାଙ୍କ ବିଷୟରେ ଟିକେ ଜାଣିବା, କାରଣ ସମୟ ଚାଲିଯିବ। ଏ କଥା ବର୍ଷ ବର୍ଷ 100 ବର୍ଷ ଆଗକୁ ଯିବ, ସମସ୍ତେ ଦେଖିବେ, ଜାଣିବେ ବାବାଙ୍କ ବିଷୟରେ। ଏ ଅଞ୍ଚଳର ମାଟିର ପୁଅ ସେ, ତେଣୁ ଆମେ ସମସ୍ତେ ଗର୍ବିତ ତାଙ୍କ ପାଇଁ, କାରଣ ଏଭଳି ଗୋଟେ ଜଣେ ସନାତନ ଧର୍ମର ପ୍ରଚାର ପ୍ରସାର ସେ କରୁଛନ୍ତି। ସାର୍, ମୁଁ ଦେଖିଛି ସାରା ଓଡ଼ିଶାରୁ ଅନେକ ମାନେ ଜ୍ଞାନୀ ବିଦ୍ୱାନୀ ଲୋକ ସମସ୍ତେ ବାବାଙ୍କର ଶରଣ। ସେ ରାଜନେତା କତରୁ ଆରମ୍ଭ କରିକି କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ କିମ୍ବା ଧନବାନ ଲୋକ ହୁଅନ୍ତୁ, ସମସ୍ତେ ବାବାଙ୍କ ଶରଣରେ। ତେଣୁ ଏଇଭଳି ଏକ ମହାନ ବ୍ୟକ୍ତିଙ୍କୁ ଆମେ ପାଇ ଆଜି ଆମେ ମଧ୍ୟ ଗର୍ବାନ୍ୱିତ। ତେଣୁ ତାଙ୍କରି ପାଖରୁ ଆମେ ଦୁଇ ପଦ ଶୁଣିବା ବାବାଙ୍କ ବିଷୟରେ। ବାବା, ଆପଣଙ୍କର ଘର ଆଉ ପିଲାଦିନ କେଉଁଠି କଟିଥିଲା, ସଂକ୍ଷିପ୍ତ ଆମକୁ ଟିକେ ସମସ୍ତେ ଜଣାଇବେ। ଆଉ ଏଇ ଯେଉଁ ସାଧୁ ହେଲେ, ଏଇ ଅବସ୍ଥାକୁ ଆସି କେମିତି ପହଞ୍ଚିଲେ, ଆଉ ଏ ଯୁବପିଢ଼ିକୁ କ'ଣ ଆପଣ ପରାମର୍ଶ ଦେବେ?
ମୋତେ ଆପଣ ପଚାରୁଛନ୍ତି ମୋର ପରିଚୟ। ମୋର ପରିଚୟ ହେଉଛି ମୁଁ ଜଣେ ସନ୍ନ୍ୟାସୀ ଛଡ଼ା ଆଉ କିଛି ମୋର ପରିଚୟ ନାହିଁ। ଆଉ ଯେତେବେଳେ ସନ୍ନ୍ୟାସ ଗ୍ରହଣ କରାଯାଏ, ସେତେବେଳେ ପୂର୍ବ ଆଶ୍ରମକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବାକୁ ପଡ଼େ। ଆମର ଗୋଟେ ହଏ, ସନ୍ନ୍ୟାସ ନେଲାବେଳେ ତାକୁ ବିରଜା ହୋମ କୁହାଯାଏ। ବିରଜା ହୋମ ଅର୍ଥ ଆମେ ନିଜକୁ ସେଠି ଶ୍ରାଦ୍ଧ ଦେଇଥାଉ। ଆମେ ମରିଗଲା ପରେ ଆମକୁ ଆଉ କେହି ଶ୍ରାଦ୍ଧ ଦେବେନି ନା, ଆମର ଦାହ ହୁଏ ନା, ଆମକୁ ନେଇକି ଜଳରେ ସମାଧି ଦିଆଯାଏ, ଭୂ ସଂସ୍କାର କରି ମାନେ ମାଟିରେ ପୋତି ଦିଆଯାଏ। ଆମର କୌଣସି କଥା ଆଉ କରାଯାଏ ନା, କାରଣ ଆମେ ନିଜେ ନିଜକୁ ଆମେ ଆତ୍ମସନ୍ନ୍ୟାସ ତାକୁ କୁହାଯାଏ, ଆମେ କରିକିରି ଆମେ ତାକୁ ଶ୍ରାଦ୍ଧ ଦେଇଥାଉ ନିଜକୁ। ଏବଂ ସେଥିରେ ଆମର ଯେଉଁ ବିରଜା ହୋମ କରାଯାଏ, ସେଥିରେ ଆମ ଶରୀର ପିଣ୍ଡଟାକୁ ସେଠି ଦହନ କରାଯାଇଥାଏ। ସେ ମନ୍ତ୍ରରେ ଅଛି, ସେ ପିଣ୍ଡଟା ଆମର ସମସ୍ତ ଇନ୍ଦ୍ରିୟ, ପଞ୍ଚପ୍ରାଣ, ଆମର ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ସବୁ ଆହୁତି ଦେଇକି ଆମେ ସବୁ ତାକୁ ନଷ୍ଟ କରିଦେଇଥାଉ। ଆଉ ଆମର ସେ ପୂର୍ବାଶ୍ରମ ସରିଯାଇଛି ବୋଲି ଆମ ବଂଶରେ ବର୍ତ୍ତମାନ ଯେଉଁମାନେ ସବୁ ମୃତ୍ୟୁ ଲାଭ କରୁଛନ୍ତି, ଆମେ ତାଙ୍କ ପାଇଁ କିଛି ପାଳନ କରୁନା। ସିଏ ଆମକୁ, ଆମେ ଯେଉଁଠି ଗଲେ ସିଏ ପାଳନ କରିବେନି। ମୁଁ ଆମ ସମସ୍ତଙ୍କର ହେଇଯାଇଛି, କାରଣ ଆମେ ଜାଣିଛୁ ବିଶ୍ୱରେ ଭଗବାନ ହେଉଛନ୍ତି ସମସ୍ତଙ୍କର ପିତାମାତା। ଆମେ ସମସ୍ତେ ତାଙ୍କଠାରୁ ଆସିଛେ। ଏ ବିଶ୍ୱରେ ଆମେ ଯେତେ ଅଛନ୍ତି ସମସ୍ତେ ହେଉଛେ ଆମେ ଗୋଟିଏ ପରିବାରର, ସବୁ ଭଗବାନଙ୍କର ଆମେ, ଆଉ ଆମେ ସମସ୍ତେ ଗୋଟିଏ ପରିବାର। ତେଣୁ ମୁଁ ଗୋଟିଏ ଛୋଟ, ମୋର ଗୋଟେ ପିଲାଦିନ ଆସିଲା ଯେ ଗୋଟେ ଛୋଟିଆ ପରିବାର ଭିତରେ ମୋର ବାପା, ମୋର ମା, ମୋର ସ୍ତ୍ରୀ, ମୋର ପିଲା, ଆଙ୍କୁ ନେଇକି ବଞ୍ଚିବା ଅପେକ୍ଷା ଏ ବିଶ୍ୱଟା ହେଉଛି ମୋର, ମୁଁ ଆଙ୍କୁ ନେଇକିରି କାହିଁ ବଞ୍ଚିବିନି? ତେଣୁ ମୋର ବହୁତ କିଛି କରିବାର ଅଛି। ମୋର ଇଷ୍ଟଦେବ ହେଉଛନ୍ତି ରାଧାକୃଷ୍ଣ। ଆମେ ହେଉଛୁ କରଣ ବୈଷ୍ଣବ। ଆଜିକି କେତେ ଶହ ବର୍ଷ ତଳେ ଚୈତନ୍ୟଙ୍କ ପୂର୍ବରୁ କୁହନ୍ତି ଯେ ସେଠି ରାଧାକୃଷ୍ଣଙ୍କର ମଣି ବିଗ୍ରହ ପ୍ରତିଷ୍ଠା ହେଇଥିଲେ। 200 ଏକର ସମ୍ପତ୍ତି ଖଞ୍ଜା କରାହେଇଥିଲା, ଜମିଦାର ଥିଲେ ସେମାନେ ସବୁ। ସବୁ ଖଞ୍ଜାରେ ଚାଲିଥିଲା, ମନ୍ଦିର କାମ ଚାଲିଥିଲା। ମୁଁ ସେଇ ବଂଶରେ ଜନ୍ମ ହୋଇଥିଲି। ପିଲାଦିନୁ ରାଧାକୃଷ୍ଣଙ୍କର କୃପା ପ୍ରାପ୍ତ ହୋଇ ଆମ ମା ଯାହା କହନ୍ତି ଯେ ବାପା ସେତେବେଳେ ଆମର ମିଲିଟାରୀରେ ଚାକିରି କରୁଥିଲେ, ମଣିପୁରରେ ଥିଲେ ଏବଂ ତାପରେ ଆସିକିରି ଆପଣଙ୍କର ଯେଉଁ ଆସାମରେ ଯେଉଁଠି ଠାକୁର ନିଗମାନନ୍ଦଙ୍କର ବର୍ତ୍ତମାନ କୋକିଳା ମୁଖରେ ଆଶ୍ରମ ହେଇଛି, ସେଇଠି ସେ ଆପଏଣ୍ଟମେଣ୍ଟ ସେଇଠି ହେଇଥିଲେ ପାଖାପାଖି। ମୁଁ ସେଇଠି ଗର୍ଭରେ ରହିଥିଲି ସେଇ ଜାଗାରେ ଏବଂ ସିଏ ସେଇଠି ଠାକୁରଙ୍କ ଆଶ୍ରମକୁ ଯିବା ଆସିବା କରୁଥିଲେ। ସେ ଦେଖିଛନ୍ତି ଠାକୁରଙ୍କୁ ସବୁ, ସେମାନେ ତାଙ୍କ କୃପା ପାଇଥିଲେ ଯେତେବେଳେ ମୁଁ ଗର୍ଭରେ ଥିଲି। ତାପରେ ମୁଁ ଜନ୍ମ ହେଲା ପରେ, ମୋତେ ଯେତେବେଳେ ଜନ୍ମ ହେଲି ସେତେବେଳେ ମୋତେ ସେତେବେଳେ ସମୟ ଡାକ୍ତର ଫାକ୍ତର ସେ ଗାଁରେ ନଥିଲେ। ମୋତେ ଭୀଷଣ ଟାଇଫଏଡ଼୍ ରୋଗ ହେଲା ଏବଂ ସେ ଜ୍ୱର ଆଉ ଭଲ ହେଲାନି। କୋରୁଆରେ ସେତେବେଳେ ଦୁର୍ଗା ବାବୁ ଜଣେ ଥାଆନ୍ତି। ମୁଁ ସେତେବେଳେ ପଳେଇ ଆସିଲି, ନାଗଣପୁର ଆସିଥାଏ। ସେତେବେଳେ ଜଣେ ଥାନ୍ତି, ଡାକ୍ତର ଥାନ୍ତି, ଏମିତି ଘରେ ଘରେ ବୋଲି ସେ ମେଡ଼ିସିନ ଦିଅନ୍ତି। ସେ ଯେତେ ମେଡ଼ିସିନ ଦେଲେ ଭଲ ହେଲାନି ଏବଂ ଆଶା ଛାଡ଼ିଦେଲେ। ଆମ ବୁଢ଼ୀମା ନେଇକି ଦୁଆରେ ଗୋଟେ କଦଳୀ ପତ୍ର ଉପରେ ମୋତେ ଥୋଇକି ପାଣି ଛଡ଼େଇ ଦେଇଥିଲେ। କେନ୍ଦୁଝରରେ ଯେଉଁ ଅଛନ୍ତି କୁଶଳେଶ୍ୱର ମହାଦେବ ଅଛନ୍ତି।
କେତେ ବୟସ ଯେତେବେଳେ ଆପଣ ହେଇଥିଲା?
ସେତେବେଳେ ମାତ୍ର ମୋତେ ହେଇଥିଲା 3 ବର୍ଷ 4 ବର୍ଷ ଭିତରେ।
4 ବର୍ଷ।
ମୁଁ ସେଠି ଜନ୍ମ ହେଇକି ଏଠି ଆସିଥାଏ, ଗାଁକୁ ଆସିଥାଏ। କେନ୍ଦୁଝର ବି ଆମର ସେଠି ଜମିବାଡ଼ି ସବୁ ଥିଲା ସେଇଠି।
ଆପଣଙ୍କ ବାପା କ'ଣ କରନ୍ତି?
ଆମ ବାପା ଯିଏ ଥିଲେ ସେ ମିଲିଟାରୀ ଅଫିସର ଥିଲେ।
ମିଲିଟାରୀ ଅଫିସର।
ଥିଲେ। ସେଠୁ ସେ ଆସିଲା ପରେ ସେ ବହୁତ ପପୁଲାର ଲୋକ ଥିଲେ ଆମ ସେ ଏରିଆରେ, ସମସ୍ତେ ଜାଣିଛନ୍ତି ସେ କଥା। ତେଣୁ ସେ ଯେଉଁ ପପୁଲାର ଲୋକ, ମାନେ ତାଙ୍କ ଲୋକ ସିଏ ଯେଉଁଦିନ ବାପା ଆମର ଚାଲି ଯାଇଥିଲେ, ସେଦିନ ଏଠି ତୁମେ ଯେମିତି ଲୋକ ସବୁ ଗଦା ହେଇଛନ୍ତି, ଆର 3 ଗୁଣ, ମାନେ 2000 3000 ଲୋକ ମାନେ ବ୍ୟାଣ୍ଡ ବଜେଇ ତାଙ୍କ ଗାଁ ଗାଁ ସବୁ ବୁଲଉଥିଲେ ତାଙ୍କ ଡେଡ଼୍ ବଡ଼ିକି। ମୁଁ ପିଲାଦିନେ ବୁଝିପାରୁନଥିଲି ଏ ଲୋକ କ'ଣ ଡେଡ଼୍ ବଡ଼ିଟାକୁ ନେଇକି ବୁଲଉଛନ୍ତି ସମସ୍ତେ। ତେଣୁ ସିଏ ପପୁଲାର ଲୋକ ଥିଲେ। ସିଏ ଥିଲେ ଶ୍ୟାମାଚରଣ ଲାହିଣୀଙ୍କ ଶିଷ୍ୟ, କ୍ରିୟା ଯୋଗର। ସିଏ ଜଣେ ଯୋଗୀ ଲୋକ ଥିଲେ। ଆମ ମା ମାଛ ମାଂସ ପିଆଜ ରସୁଣ କିଛି ଖାଆନ୍ତିନି। ଆମ ଘରେ ବି ସେଗୁଡ଼ା ପସନ୍ଦ। ଆମର ତ ରାଧାକୃଷ୍ଣ ମନ୍ଦିର ଆମର। ତେଣୁ ଆମେ ସେଇ କବିବଲିରେ ଗଢ଼ା ହେଇକି ଏମିତି ଅନେକ କଥା ଅଛି। ମୁଁ ସେଇ ଠାକୁରଙ୍କ, ମୋର ଇଷ୍ଟଦେବଙ୍କ କୃପାରୁ ସେ ମୋତେ ହାତ ଧରିକି ଆଣିଛନ୍ତି। ମୁଁ ବି ଭାବିନଥିଲି ମୁଁ ସନ୍ନ୍ୟାସ ହେବି, ମୋତେ ଗୋଟେ ସଦ୍ଗୁରୁ ପ୍ରାପ୍ତ ହେବି, ମୁଁ ଜ୍ଞାନ ପ୍ରାପ୍ତ ହେବି। ତେଣୁ ମୁଁ ଏଇ ଲାଇନ୍ରେ ନଥିଲି, ମୋତେ ତାଙ୍କ କୃପାରୁ ସବୁ ସେ ପ୍ରାପ୍ତ ହେଲା ଏବଂ ଆଜି ପର୍ଯ୍ୟନ୍ତ ଯାହା ଦେଖୁଛୁ ତାଙ୍କ କୃପା। ତେଣୁ ଆମର ସେ ନାମ, ଗୋତ୍ର, ବର୍ଣ୍ଣ, ଜାତି, କୂଳ, ଶୀଳ ଏଗୁଡ଼ା ସବୁ କିଛି ଆମେ ପୂର୍ବ ଆଶ୍ରମ ଯେ ପାଟିରେ ଧରିବୁ, ସେ ଆମର ପାପ ହେବ। ମୁଁ ତେଣୁ ନୂତନ ଜନ୍ମ ଧାରଣା ନେଇଛି। ମୁଁ ଆଉ ସେ ଜାତିରେ ନାହିଁ, ସେ ଗୋତ୍ର ନାହିଁ, ସେ ବଂଶ ନାହିଁ। ମୋର ପରିଚୟ ହେଉଛି ମୁଁ ଯେଉଁ ହେଉଛି ଆମ ସନାତନ ଧର୍ମର ରକ୍ଷକ। ଏବଂ ଆମ ଠାକୁର ଗୁରୁ କହିଛନ୍ତି ଯେ ସନାତନ ଧର୍ମ ପ୍ରସାର କରିବ, ସତ୍ଶିକ୍ଷାର ବିସ୍ତାର କରିବ, ଜଗତ ମଙ୍ଗଳ ପାଇଁ ସନ୍ନ୍ୟାସୀମାନେ ଆସନ୍ତି। ଏଇ ଯେଉଁ ବାନା ବନ୍ଧା ହେଇଛି ମୁଣ୍ଡରେ, ଏଇଟା ହେଉଛି ଜଗତ କଲ୍ୟାଣ ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରି ବିଶ୍ୱ ସାରା ଆମେ ବୁଲୁଛୁ। ଆମେ ଖାଲି ଏଇ ଗାଁରେ ସବୁଆଡ଼େ ବୁଲୁଛୁ। ଖାଲି ପଚାରିଲି ବୋଲି ଏ କଥା କୁହାହେଲା। ଆଉ ମୋ ବାପା ମାଆଙ୍କ କୃପାରୁ ମୁଁ ମଧ୍ୟ ପାଠ ପଢ଼ିଥିଲି। ମୋର ମଧ୍ୟ ଇଏ ଏରିଆ ଭିତରେ କିଏ ଥିବେ, ମୁଁ ପ୍ରଥମେ କୋରୁଆ କଲେଜ ଫାଷ୍ଟ ଆରମ୍ଭ ହେଲା, ଯେଉଁ ମା କାଳିଆ ବୋଲି କହୁଥିଲେ ତାଙ୍କୁ, ତାଙ୍କ ନାଁ କ'ଣ ମନେ ପଡ଼ୁନି ମୋର ଆଉ, ଗୁରୁଚରଣ ମହାନ୍ତି ଯେତେବେଳେ ଥିଲେ, ଆଉ ସେତେବେଳେ ସେ ପ୍ରଥମ ଆରମ୍ଭ ହେଇଥିଲା, ଚାଳ ଘର ଥିଲା। ଆମେ ସବୁ ଆମ ଗାଁରୁ ଚାନ୍ଦା ଫାନ୍ଦା ସବୁ ଆଦାୟ କରି ଦେଇଥିଲେ। ବଷ୍ଟବାବୁ ଥିଲେ ସେତେବେଳେ, ଚେୟାରମ୍ୟାନ୍ ଥିଲେ ସେ ବଷ୍ଟବାବୁ ନା କିଏ ଥିଲେ ଗୋଟେ, ସେ ମୁଣ୍ଡରେ ବାନ୍ଧି ସିଏ ଥିଲେ, ବଷ୍ଟବାବୁ ଥିଲେ, ଚକ୍ରଧର ସବୁ ଭଗବାନ ବାବୁ ଥିଲେ, ଯେଉଁ ଆମର ଏଠିକା କୋରୁଆର, ସିଏ ଆମ ବାପାଙ୍କ ସହିତ ତାଙ୍କ ସମ୍ପର୍କ। ସେ ସବୁ ଏଠି ଆଦାୟ ଉଦାୟ କରି ସବୁ କରିଥିଲେ, ସବୁ କରିଥିଲେ, କଲେଜ କରିଥିଲେ। ଆଉ ଏଠି ଆସି ଯେତେବେଳେ ମୁଁ ରହିଲି, ଏଠି ପାଠ ପଢ଼ା ହେଉନଥିଲା ସେତେବେଳେ। ସେ କୁଦାନ ସେ କର୍ତ୍ତାକୁଦରେ ଗୋଟେ ମନ୍ଦିର ଥିଲା, ଆମେ ସବୁ ସେଠି ସବୁ ବୁଲାବୁଲି କରୁ। ସେଠୁ ତାପରେ ସେ ମୋତେ ନେଇଗଲେ ସିଆଡ଼କୁ, ଏଠି ତ ପଢ଼ା ପଢ଼ନ୍ତୁ, ସେଠୁ ପଳେଇ। ତାପରେ ପାଠ ପଢ଼ା ଶେଷ କରିସାରିଲା ପରେ
ଚାକିରି କଲେ। ଚାକିରି ପରେ ଚାକିରି କାହିଁକି ଆପଣ ଛାଡ଼ିଲେ?
ଚାକିରି ମୁଁ ମୋର ଯେତେବେଳେ ବାପା ଆମର ମରିଗଲେ, ସେ ଯେଉଁ ଡେଡ଼୍ ବଡ଼ିଟାକୁ ଯେତେବେଳେ ମୁଁ ଦେଖି, ସେଇଠି ମୋ ମନରେ ପ୍ରଶ୍ନ ଉଠିଲା ଯେ ମରିଗଲେ କାହିଁକି, ୟଙ୍ଗ ଲୋକ ମରିଗଲେ କିନ୍ତୁ ବୁଢ଼ା ହେଇନାହାନ୍ତି। ସେତେବେଳେ ମୋ ବୁଢ଼ୀ ମା ମୋତେ କହିଥିଲେ ଯେ ତୋ ବାପା ଯେଉଁ ଠାକୁରଙ୍କ ପାଖକୁ ଆସିଥିଲେ, ସେ ସେଇଠି ପଳେଇଗଲେ, ତୋ ବାପା ଅଛନ୍ତି, ସେଇଠି ସବୁ ଜଣେଇବୁ, ସେ ତୋର ଆଶା ପୂର୍ଣ୍ଣ କରିବେ। ତେଣୁ ପିଲାଦିନେ ମୋର ଯେତେବେଳେ ମନ ଦୁଃଖ ହେଇ ଯାହା ଦରକାର ପଡ଼େ, ମୁଁ ତାରି କଥାରେ ବିଶ୍ୱାସ କରି ଆମର ଯେଉଁ ରାଧା ଗୋବିନ୍ଦ ମନ୍ଦିର ଅଛି, ମୁଁ ସେଇଠି ମୁଣ୍ଡିଆ ମାରି ଜଣାଏ ଯେ ମୋର ଆଜି ପ୍ୟାଣ୍ଟ ଦରକାର, ସାର୍ଟ ଦରକାର, ମୁଁ ଆଜି ପରୀକ୍ଷା ଦେବାକୁ ଯାଉଛି, ମୋର କ'ଣ ହେବ, ମୁଁ ସେଇ କଥା ଜଣାଏ। ରାତିରେ ମୁଁ ସ୍ୱପ୍ନ ଦେଖେ, ଏଇଟା ହେଉଛି ଗୁପ୍ତ କଥା, ଯେ ତାପରେ ମୋର ସବୁ କଥା ପୂର୍ଣ୍ଣ ହୁଏ। ମୋର ଦୃଢ଼ ବିଶ୍ୱାସ ହେଇଗଲା ଯେ ଭଗବାନ ଅଛନ୍ତି ଏବଂ ବାପା ମରିନାହାନ୍ତି, ମୋ ବାପା ଏଇଠି ଅଛନ୍ତି, ତାଙ୍କର ପାଖରେ ଅଛନ୍ତି। ତାପରେ ମନ ଭିତରେ ଆସିଲା ଯେ ମୋ ବାପା ଯେତେବେଳେ ମୋତେ, ମୁଁ ଛୋଟଟି ଆମେ ହେଇଥିଲୁ, ଏତେ ଛୋଟ ଅବସ୍ଥାରେ ଆମେ ତିନି ଭାଇ ଭଉଣୀ, ମୋର ମା ସେତେବେଳେ ମୋ ମା ବାହା ହେଇଥିଲେ 13 ବର୍ଷରେ ବାହା ହେଉଥିଲେ, ସେତେବେଳେ 13 ବର୍ଷରେ ବାହା ହେଇଥିଲେ ସିଏ। ଆମେ ସେ 26 ବର୍ଷ ବେଳକୁ ଆମେ ତିନି ଜଣ ପିଲା ଜନ୍ମ ହେଇସାରିଛୁ ତାଙ୍କଠୁ। 26 ବର୍ଷ ଆଜିକାଲି ଲୋକ ବାହା ହେଇନାହାନ୍ତି, ମୋ ବାବା ବିଧବା ହେଇଗଲେ। ମୁଁ ତାକୁ ଦେଖିକି ସେତେବେଳେ ଭାବିଲି ମନ ଭିତରେ, ଯଦି ମଣିଷର ମରିବାଟା ହେଉଛି ସୁନିଶ୍ଚିତ, ତା ହାତରେ କିଛି ନାହିଁ, ତାହେଲେ ମୋ ବାପା ଯଦି ଆମକୁ ଛାଡ଼ିକି ମୋ ମାଆକୁ ଛାଡ଼ି ପଳେଇଗଲା, ତାହେଲେ ମୁଁ ଯଦି ପର ଝିଅକୁ ଏକା ବାହା ହେବି, ତାହେଲେ ମୁଁ ତ ତାକୁ କଥା ଦେଇକି ତା କଥା ରଖିପାରିବିନି ଯେ ତାକୁ ସବୁଦିନ ପାଇଁ ତା ପାଖରେ ରଖି ତାକୁ ବଞ୍ଚେଇ ପାରିବି। ତେଣୁ ସଂସାରରେ କିଛି ନାହିଁ, ଇଏ ହେଉଛି ଅନିତ୍ୟ ସଂସାର, ଆଜି ଥିଲେ କାଲି ରହିବନି। ସେଇଠୁ ମୋର ପିଲାଦିନଠୁ ବୈରାଗ୍ୟ ଭାବ ଥିଲା ଯେ ମୁଁ ଦେଖିବି ଯାହା ପ୍ରଚ୍ଛଦ ପଟରେ କ'ଣ ଅଛି। ଆମେ ଯେଉଁ ସଂସାରକୁ ଆସିଛେ, କେତେ ଦିନ ପାଇଁ ଆସିଛେ, ଆଉ ମରିଗଲା ପରେ ମଣିଷ କେଉଁଠିକି ଯାଉଛି, କୁଆଡ଼କୁ ସେ ପଳେଇ ଯାଉଛି, ସେ ମଣିଷ କାହିଁକି ଆସିଛି ଲୀଳା କରୁଛି ଆ ଭିତରେ, ଏଇସବୁ କଥାକୁ ପ୍ରଶ୍ନ ନେଇକି ତାପରେ ମୁଁ ଧୀରେ ଧୀରେ ବହିପତ୍ର ପଢ଼ାପଢ଼ି କରେ। ପଢ଼ାପଢ଼ି କରିକି ମୁଁ କିଛି ବୁଝିପାରେ ନା, ଆର ସେପାରେ ରହସ୍ୟ ଜାଣିବି, ଏପାରେ ରହସ୍ୟ ଜାଣେ, ସେପାରେ ରହସ୍ୟ ଜାଣିପାରୁନି। ତେଣୁ ସାଧନା କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆମ ଘରେ ସବୁ ବହୁତ ବଡ଼ ବଡ଼ ମୁରବୀ ସମସ୍ତେ, କରଣିଆ ଘର, ବଡ଼ ଫ୍ୟାମିଲି, 70 ଜଣ ଲୋକ, ସମସ୍ତେ ଉଚ୍ଚଶିକ୍ଷିତ, ବଡ଼ ବଡ଼ ଚାକିରି ସମସ୍ତେ କରିଛନ୍ତି। କିଏ ବମ୍ବେରେ, କିଏ ଦିଲ୍ଲୀରେ, କିଏ କେଉଁଠି ଲେକ୍ଚର ଅଛି, କିଏ କ'ଣ କରିଛି, ସମସ୍ତେ ଅଛନ୍ତି। ତେଣୁ ଘର ଛାଡ଼ିକିରି କେହି ଯାଇପାରିବେନି, ସବୁବେଳେ କାନମୋଡ଼ା ଖାଇବ, ସମସ୍ତଙ୍କ ଆକଟ ଭିତରେ ଆମେ ରହିଥାଉ ତା ଭିତରେ। ତେଣୁ ଯେତେବେଳେ ମୋ ମୁଣ୍ଡକୁ ହାତ ପାଇଲା, ମୁଁ ଚାକିରି କଲି, ମୋ ଉପରେ ଆଉ କିଏ ମୁରବୀ ନାହାନ୍ତି, ମୁଁ ଦେଖିଛି ଏଇଟା ହେଉଛି ଠିକ୍ ବେଳ, ଏଇଠୁ ଛାଡ଼ିକି ଯାଇ ହେବ। ତେଣୁ ସେଇ ଅବସ୍ଥାରେ ମୁଁ ଦିନେ ରାତିରେ, ଯେଉଁଦିନ ମୋତେ ଦରମା ମିଳିଥିଲା ସେଦିନ, ମୁଁ ଚାକିରି ସେତେବେଳକୁ 10 ବର୍ଷ କରିସାରିଲିଣି। 10 ବର୍ଷ ଚାକିରି କରିସାରିଲା ପରେ ଦରମା ପାଇଛି, ସବୁ କରିଛି। ମୋର ଏଇ ଯେଉଁ ତାଙ୍କ ନାଁ ହେଉଛି ସୁର ପଟ୍ଟନାୟକ, ଯିଏ ମନ୍ତ୍ରୀ ଥିଲା ଆମର ସୁରେନ୍ଦ୍ର ପଟ୍ଟନାୟକ, ଆମର ଏଠିକା ନଗଜପୁରର, ତାଙ୍କ ଝିଅ ସାଙ୍ଗରେ ମୋର ବାହାଘର ଲାଗିଥିଲା। ମୋ ମା ମୋତେ ଡକେଇ ପଠେଇଲେ, କହିଲେ ତୋ ଚାକିରି ସରିଲାଣି, ତୋତେ ବାହାଘର କରିଦେବା। ଆଉ ମୁଁ ଦେଖିଲି ଘରେ ସିନା ଥିଲେ ମୋତେ ବାହାଘର କରିବି, ଏଠୁ ଆଉ ତ କାହା କଥା ଭାଙ୍ଗିବନି। ମୁଁ ସେଇଠୁ ସେଇ ପଳେଇଲି ଛାଡ଼ିକି ଗଲି ତ ଗଲି। ତାପରେ ବହୁତ କଷ୍ଟ ହେଇଛି ମୋତେ। ମୁଁ ରୋଷେଇ କରି ଜାଣିନି, କରଣିଆ ଲୋକ, କୌଣସି କାମ ଆମେ ଜାଣିନୁ। ଆମେ ପିଣ୍ଡାରେ ବସିଥାଉ ସବୁବେଳେ, ଆମ ହାତକୁ ପାଣି ଢାଳ, ସକାଳୁ ପାଣି ଢାଳ ଥୁଆ ହେଇଥାଉ ଆମ ଦାଣ୍ଡ ପିଣ୍ଡାରେ। ସେତେବେଳକୁ ପାଉଁଶ ଖଣ୍ଡେ ଥୁଆ ହେଇଥିବ, ନଡ଼ିଆ ଜିଭ ଛୋଲା ଥୁଆ ହେଇଥିବ। ଆମେ ସକାଳୁ ଦାନ୍ତ ଘଷିକି ଯିବୁ ପଢ଼ିବା ପାଇଁ, ଆସିବୁ, ଶୋଇବୁ, ଖେଳିବୁ, ବୁଲିବୁ, କି ଜାଣି ତ ବାହାରେ ଯାଇକିରି କେଉଁଠି ଖାଇବି, କେଉଁଠି ବି ଘର ତ ଛାଡ଼ି ଦେଇଛି। ତେଣୁ ବହୁତ କଷ୍ଟ ମୁଁ କରିଛି। ମୁଁ ଚାଲି ଚାଲିକି ପାହାଡ଼ ଟପିକି ଯାଇକିରି ପହଞ୍ଚିଥିଲି ଏଠି ବିଳାସପୁରରେ ଯାଇ ପହଞ୍ଚିଲି। ବିଳାସପୁରରେ ବସ୍ରେ ଯାଇଛି, 21 ଦିନ ପର୍ଯ୍ୟନ୍ତ ଗୋଟେ ହୋଟେଲରେ ଯାଇକି ରହିଲି, କେବଳ ଖାଇବା ପାଇଁ। ଭୋକ ହେଉଛି, ପାଖରେ ପଇସା ନାହିଁ। ଗୋଟେ ହୋଟେଲରେ ରହିକି ତାର ଇଟିଲି ଛାଞ୍ଚକୁ ମାଜେ, ପାଣି ତାକୁ ଆଣି ତା ଦେହରେ ବୁହାଏ, ପାଣି ଧରେ ହାତ ସବୁ ଫୁଟି ଯାଇଥାଏ ତା ଦେହରେ। ସେ ତିନି ବେଳା ମୋତେ ଖାଇବାକୁ ଦିଏ। ସେଇଠୁ ରହିଲା ପରେ ସେଠୁ ତାପରେ ସେଠୁ।
ଫେର ଡାକରା ଆସିଲା। ମୁଁ କହିଲି ଏଇ କାମ ପାଇଁ ମୁଁ ଆସିନି ଏଠିକି। ତାପରେ ଟ୍ରକ୍ ଚଢ଼ି ଗଲି କେଉଁଠିକି ନା ରାୟପୁର ପଳେଇଲି ମଧ୍ୟ। ତାପରେ ଗଲି ଯେଉଁ ଆମର ଅଛନ୍ତି ମଧ୍ୟପ୍ରଦେଶ ଯେଉଁ ଅଛନ୍ତି ଆମର ମହାକାଳେଶ୍ୱର, ମହାକାଳେଶ୍ୱରଙ୍କ ପାଖରେ ସେଠି ଯାଇକି ରହିଲି ଗୋଟେ ଆଶ୍ରମ। ସେଠି ରହିଲା ପରେ ତାପରେ ସେଇଠି ଜଣେ ବାବାଜୀଙ୍କ ସାଙ୍ଗରେ ଗଲି ହରିଦ୍ୱାରକୁ ଗଲି। ହରିଦ୍ୱାର ଯାଇକି ନିରଞ୍ଜନ ଆଖାଡ଼ା ସେଠି କିଛି ଦିନ ରହିଲି ତାଙ୍କ ଯେଉଁ ନାଗା ସାଧୁଙ୍କ ପାଖରେ। ତାପରେ ସେଠୁ ରହିଲା ପରେ ତାପରେ ସେଠୁ ଗଲି ଏଠି ହରିଦ୍ୱାରକୁ ଯାଇକି ଋଷିକେଶକୁ ଯାଇକି ସେଠି ଯାଇକି ଶିବାନନ୍ଦଙ୍କ ଆଶ୍ରମରେ ପହଞ୍ଚିଲି। ତାପରେ ସେ ଗଙ୍ଗା ସଫାରେ ଯାଇ ଜଣେ ସାଧୁଙ୍କ ସାଙ୍ଗରେ ଭେଟ ହେଲା। ଏମିତି ଅନେକ ବୁଲାବୁଲି କଲା ପରେ ତାପରେ ସେଠି ମୁଁ ଯୋଗ ଶିକ୍ଷା କଲି, ବେଦ ପଢ଼ିଲି, ବେଦାନ୍ତ ପଢ଼ିଲି, ଉପନିଷଦ ପଢ଼ିଲି କୈଳାସ ଆଶ୍ରମରେ। କୈଳାସ ଆଶ୍ରମ ବେଦ ବେଦାନ୍ତ ଉପନିଷଦ ପଢ଼ି ସାରିଲା ପରେ, ଶାସ୍ତ୍ର ସବୁ ଜାଣି ସାରିଲା ପରେ ମୁଁ ଦେଖିଲି ଯେ ଆକୁ ସବୁ ବୁଝିଗଲି ସତ, କିନ୍ତୁ ଠାକୁରଙ୍କୁ ତ ପ୍ରତ୍ୟକ୍ଷକୁ ଦେଖି ହେଉନି ନା। ତ ପ୍ରବଳ ଇଚ୍ଛା ହେଲା ଯେ ମୁଁ ଟିକେ ଠାକୁରଙ୍କୁ ଦେଖିବି। ତାପରେ ମୋତେ ସମସ୍ତେ କହିଲେ ଯେ ତନ୍ତ୍ର ଶିକ୍ଷା କରିବାକୁ ପଡ଼ିବ, ନହେଲେ ଯୋଗ କରି ଦୁଇଟା ନ କଲେ ଠାକୁରଙ୍କୁ ଦେଖି ହେବନି। ତେଣୁ ଅଳ୍ପ କିଛି ଦିନ ତନ୍ତ୍ର ସାଧନା କରିଥିଲି, ତାକୁ ପୁରା ସମ୍ପୂର୍ଣ୍ଣ କଲିନି, କିନ୍ତୁ ସେଥିରେ ମୋତେ ଦର୍ଶନ ହେଇଛି। ତାପରେ ମୁଁ ଆସିଲି ଯୋଗ ଶିକ୍ଷା କରିବା ପାଇଁ। ସେ ହରି ଋଷିକେଶ କରିସାରିଲା ପରେ ତାପରେ ଆସିକିରି ଏଠି ପହଞ୍ଚିଲି, ଆସିକିରି ନେମାଳରେ ପହଞ୍ଚିଲି। ନେମାଳରେ ସେଥିରେ ନିଗମାନନ୍ଦଙ୍କର ଜଣେ ମା ଥାନ୍ତି, ତାଙ୍କ ନାଁ ହେଉଛି ଇଚ୍ଛାମଣି ମା ବୋଲି। ମୁଁ ତାଙ୍କ ଘରେ ବହୁତ ଦିନ ରହିଛି। ଏଇଠି ତା ସେ ଜାଗାଟା ନାଁ ହେଉଛି କଦମକଣ୍ଟା, ଓରିକଣ୍ଟା। ସେଠି ରହିଲା ପରେ ତାଙ୍କ ଆଶ୍ରମରେ, ସେ ଆଶ୍ରମକୁ ଆସିଥିଲେ ଆସାମରୁ ସାଧୁ ଆସିଥିଲେ, ଯେ ତାଙ୍କ ନାଁ ହେଉଛି ବିଶ୍ୱନାଥ ପରମହଂସ। ବୈଷ୍ଣବ ପଣ୍ଡା ବୋଲି ଜଣେ ଅଛନ୍ତି ଆମ ଦାନପୁରରେ, ତାଙ୍କ ସିଏ ହେଉଛନ୍ତି ତାଙ୍କ ଶିଷ୍ୟ। ଆସାମରୁ ସେଇଠିକି ଆସିଥାନ୍ତି। ଏଇଠି ସମ୍ମିଳନୀ ହେଉଥାଏ ସେତେବେଳେ ବୈଷ୍ଣବ ପଣ୍ଡାଙ୍କ ପାଖରେ ଦାନପୁରରେ ହେଉଥାଏ। ତାପରେ ସେଇଠୁ ତାପରେ ମା କହିଲେ ଯେ ନାଇଁ, ସେ ଜଣେ ଭଲ ସାଧୁ, ତମକୁ ସେଇଠୁ ସନ୍ନ୍ୟାସ ଗ୍ରହଣ କରିବ। ମୁଁ ଯେତେବେଳେ ବ୍ରହ୍ମଚାରୀ ହେଇଥାଏ, ପ୍ରଥମ ବ୍ରହ୍ମଚାରୀ ହେଇଥାଏ କେଉଁଠି ନା ଆମର ଯେଉଁ ଗାୟତ୍ରୀ ସଂସ୍ଥା ଅଛି, ଯୁଗ ନିର୍ମାଣ ଯୋଜନା ଗାୟତ୍ରୀ ସଂସ୍ଥା ମଥୁରା, ମୁଁ ସେଠୁ ଯାଇକି ପ୍ରଥମ ଦୀକ୍ଷା ନେଇକିରି ମାନେ ମୁଁ ସେଠୁ ଉପନୟନ କର୍ମ ହେଇଥାଏ ମୋର, ଏଠୁ ସନ୍ନ୍ୟାସ ହେଇଥାଏ ବିଶ୍ୱାସ ହେଲା। ଏମିତି ସବୁ ବହୁତ କଥା ତା ଭିତରେ। କ'ଣ ତମର ଏଗୁଡ଼ା ସବୁ କହିବା?
ନାଇଁ, ବହୁତ କଥା ଆମେ ଶିଖିଲେ, ବହୁତ ଜାଣିଲେ। ଏ ବଡ଼ ଇତିହାସ। ତେଣୁ ପୁଣି କେବେ ଆମେ ବାବାଙ୍କ ସହିତ ପୁଣି ଭେଟିବା, ପୁଣି ଏଇ ଯେଉଁ କେମିତି ସନାତନ ଧର୍ମକୁ ସେ ଆଗକୁ ନେବେ, ଆମ ଯୁବପିଢ଼ିକୁ କିଭଳି ପରାମର୍ଶ ଦେବେ।
ଏଇ ମନ୍ଦିରକୁ ଆସିଲା ବେଳକୁ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧୁନଥିଲି। ମୋର ଖଣ୍ଡିଏ ଥିଲା, ଦେହରେ ଥିଲା ଖଣ୍ଡିଏ, ମୁଁ ଖଣ୍ଡିଏ ଗାମୁଛା ପକେଇକିରି ଆସିଥିଲି। ଏଗୁଡ଼ା ସବୁ ପଛରେ ବି ପିନ୍ଧୁଛି ସବୁ। ଆଉ ତା ପୂର୍ବରୁ ଯେତେ ଥିଲା ଏଇ ଅଲେଖ ଭଳିଆ ଗୋଟିଏ କପୁନି ଭଳି ବୁଲୁଛି, ଫଟୋ ବି ମୋ ପାଖରେ ଥୁଆ ହେଇଛି।
ନା, ଆପଣ ଏଇ ଯେଉଁ ଉପରକୁ, ଏତେ ବଡ଼ ଉପରକୁ ଗଲେ ଆମ ଗୋଡ଼ ଥରୁଛି।
ନା, ଆଜି ନାଇଁ କହିছে, ଆଜି କହୁଛି ସତ କଥା। ଏଇଟା ସତ କଥା। ଏଇ ଯେ କଥା, ଏ କଥା ମିଛ ହେଇଥିବ ବଜ୍ର ପଡ଼ିବ। ଏଇଟା ମୁଁ ଜାଣିନି, ମୋତେ ପଛ ଲୋକ ହାତ ପକେଇଥିଲେ, ମୋତେ ଲାଗିଲା ଯେ ଗୋଟେ କିଏ ଟାଣି ଟାଣି ମୋତେ ନେଇଯାଉଛି ଉପରକୁ।
ଦେଖନ୍ତୁ କେତେ ବଡ଼ ଅଲୌକିକ କଥା ବାବା ଆଜି କହିଲେ। ମୁଁ ବି ଅନୁଭବ କରିଛି। ମୁଁ ଉପରକୁ ଯାଇଥିଲି, ମୋ ଗୋଡ଼ ଥରୁଥାଏ। ମୁଁ ବାବାଙ୍କୁ, ଆଲୋକ ବାବାଙ୍କୁ ବାରମ୍ବାର କହିଛି, ମୁଁ କହିଲି ବାବା ଟିକେ ଦେଖୁଥାନ୍ତୁ ବାବା କେମିତି ଚଢ଼ୁଛନ୍ତି, ମାନେ ଏତେ କେମିତି ସେ ଗଲେ।
ପାହାଚ ଓହ୍ଲେଇ ପାରୁନି ମୁଁ, ଗୋଟେ ପାହାଚ
ଆମେ ସମସ୍ତେ ଆଜି ଆଶ୍ଚର୍ଯ୍ୟାନ୍ୱିତ। ଯାହା ହଉ, ସେ ସେତିକି ତାଙ୍କ ପାଖରେ ଶକ୍ତି ଅଛି। ଆଜି ଏବେ ଜଣେ ସାର୍ ମୋତେ କହୁଥିଲେ ଯେ ବାବା ଗୋଟେ ଜାଗାକୁ ଯାଇଥିଲେ, କହିଲେ ମୋ ହାତ ଧରିକି କିଏ ଯୁବକ ଅଛ ଓହଳେଇଲ ଦେଖିବା। କେହି ଖସି ଓହଳିଲେ, କିନ୍ତୁ ଖସୁନି ବାବାଙ୍କ ହାତ। ତେଣୁ ସେତିକି ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ସେ ଶକ୍ତିକୁ ଆମକୁ ଜାଣିବାକୁ ପଡ଼ିବ। ଆମେ ଅନୁଭବ କରିଛୁ, କିଏ ଅନୁଭବ କରିଛି କି ନ କରିଛି, କିନ୍ତୁ ଆମେ ହୁରାସାହି ଗ୍ରାମବାସୀ ଅନେକ କଥା ଆମେ ତାଙ୍କଠାରୁ ଶିଖିଲୁ। ଯେଉଁ କଥାକୁ ସେ ହାତ ମାରି ଦିଅନ୍ତି, ସେ କାର୍ଯ୍ୟ ଅଟକିନି କି ରହୁନାହିଁ। ତେଣୁ ଯେତେ ବାଧାବିଘ୍ନ ଆଜ୍ଞା।
ମୋ ପାଖରେ ଯେତିକି ମା ମୋତେ କୃପା କରି ବିଦ୍ୟା ଦେଇଥିଲେ, ମୁଁ ଯେଉଁ ନିଜ ସ୍ୱାର୍ଥ ପାଇଁ କରିଥାନ୍ତି, ବହୁ ଜମିବାଡ଼ି, ବହୁ ମନ୍ଦିର ମଠ ମୁଁ କରିଥାନ୍ତି।
ନାଇଁ, ସେଇଟା ଅନ୍ୟ କେହି ଜାଣିନାହାନ୍ତି, ମୁଁ ଦେଖିଛି।
କିଛି ଚାହିଁନି।
କିଭଳି ଧନୀ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ଆପଣ କୌଣସି କଥା ତାଙ୍କୁ ମାଗନ୍ତିନି। ସେ
କ'ଣ ହେବ ବା ସବୁ ଛାଡ଼ିଦେଲି ମୁଁ। ମୁଁ ଯେତେବେଳେ ରାଜା ଘର ପୁଅ ଆସି ଭିକାରୀ ହେଇକି ଆସି ଦାଣ୍ଡକୁ, ଫେର ସେଗୁଡ଼ା ନେଇକିରି ମୋର କ'ଣ ହେବ? ସେ ଜିନିଷ କ'ଣ କରିବି ତାକୁ ନେଇକି? ମୁଁ କାହା ପଇସାକୁ ଅନେଇନି କି କାହା ଜିନିଷକୁ ଅନେଇନି। ଏଇଠି ମାହାଳ ମନ୍ଦିର କରିବାକୁ ଆଇଥିଲେ, ମାହାଳ ଲୋକ ଯେତେବେଳେ ଶୁଣୁଥିବେ ଏ ଜାଗା ଶୁଣନ୍ତୁ, ମାହାଳ ମନ୍ଦିର କରିବାକୁ ଆଇଥିଲି, କାହା ଯିବାରେ ହାଡ଼ ଅଛି କହିବ ମୁଁ ଟଙ୍କା ଟିକେ କ'ଣ ଦେଇଛି, କାହାଠୁ ନେଇଛି କହୁ ତ ଦେଖି ଏଠି। କାହା ହାତ ଦେଖିକିରି, କାହା ଜାତକ ଦେଖିକିରି, କି କାହାକୁ ଝାଡ଼ି ଦେଇ ଫୁଙ୍କି ଦେଇକିରି କି ହୁକୁମ କରିକିରି ମୋ ଜୀବନ ସେଗୁଡ଼ା ହେଇନି କି ହେବନି। ଆଉ ମୁଁ ଯଦି ସେ କାମ କରିଥାନ୍ତି ସବୁ, ମୋ ପାଖରେ ସେ ବିଦ୍ୟା ସବୁ ଥିଲା, ତା ଭିତରେ ଅଛି ବି ତା ଭିତରେ, ମୋ ଗୁରୁ ମୋତେ ମନା କରିଛନ୍ତି ସେ କଥା କରିବା ପାଇଁ ଯେ ଆମେ ଜଗତ କଲ୍ୟାଣ ପାଇଁ ଆସିଛୁ। ଆମର ଯଦି ମୋର କିଛି କରିବାର ଅଛି, ମୁଁ ହାତ ମାରିଦେଲି, ତୁମର ସେ ହେଇଗଲା। ମୁଁ ସେଠି ପ୍ରକାଶ କରିବିନି ଯେ ମୋ ଦ୍ୱାରା ହେଇଗଲା ବୋଲି। ଯିଏ କରିବା କଥା କରୁଛି, ମୁଁ କେବଳ ମାଧ୍ୟମ ତା ଭିତରେ। ଆଉ ସେଗୁଡ଼ା କରିକି ତାରି ମାଧ୍ୟମରେ ସେ ଧନ ମୁଁ କମେଇବି। ସୁନା ଇଟା ରୂପାରିଟା ଥିଲା ଏମାର ମଠରେ, କେଉଁଠି ଆମର ପୁରୀର, ସେ ବାବାଜୀ କିଏ କରିଯାଇଥିଲେ କ'ଣ? ସେ ବାବାଜୀ ଭୋଗ କଲେ ତାକୁ କୁଆଡ଼େ ଗଲା ସେ? ଆଜି ତା କିଏ ଗୋଟେ ଭାଙ୍ଗିଦେଲା ସେ ମଠକୁ, ତାକୁ ସରକାର ନେଇ ଚାଲିଗଲେ ତା ଦେହରେ। ଏଗୁଡ଼ା ମୁଁ କରିବି କାହିଁକି? ମୁଁ ବଞ୍ଚିଛି, ମୋର ଯାହା କରିବା ମୁଁ କରିଯିବି, ତମେ ମୋତେ ମନେ ରଖିଥିବ। ଇନ୍ଦ୍ରଦ୍ୟୁମ୍ନ ଭଳିଆ ରାଜା ବଂଶ ବଢ଼େଇ ଦେଇକି ଗଲେ, ମନ୍ଦିର କରିଦେଇ ଗଲେ, ମୁଁ ଗର୍ବ କରି କହିବି ମୁଁ ଗଲି ବୋଲି ତା ଭିତରେ? ତେଣୁ ମୁଁ ମରିଯିବି ସତ, ମୁଁ ଆଜି କହିଦେଇ ଯାଉଛି ମୁଁ ମରିଯିବି। ହଜାରେ ବର୍ଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମାନେ ଓଡ଼ିଶା ଭିତରେ ବିଭିନ୍ନ ଜାଗାରେ ମୁଁ ଯାଇଛି ବୁଲିଛି, ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ଏ ମନ୍ଦିର ସବୁ ଥିବ, ମୋତେ ଲୋକ ମନେ ରଖିଥିବ। ସେଇ ହେଉଛି ମୋର କୀର୍ତ୍ତି, ଆଉ କିଛି ନାହିଁ ମୋର।
ଯାହା ହଉ, ବହୁତ ବଡ଼ କଥା। ସେ କଥା ଆମେ ଏଇ ତ ଇତିହାସ ମନେ ରଖିବ ନିଶ୍ଚିତ ଭାବରେ। ଆମେ ସମସ୍ତେ ଆଉ ଥରେ ବାବାଙ୍କୁ ଧନ୍ୟବାଦ ଦେବା। ପୁଣି ଆମେ ଅପେକ୍ଷା ରହିବ କେବେ ଆମେ ପ୍ରତିଷ୍ଠା କରିବା। ଜୟ ମା କ୍ଷେତ୍ରପାଳ।